ଝିଅକୁ ସୁଟକେସ୍‌ରେ ପୂରାଇ ହଷ୍ଟେଲରୁ ନେଇଯାଉଛନ୍ତି ଛାତ୍ରମାନେ। ତେବେ ହଷ୍ଟେଲର ଗାର୍ଡ ଚେକିଂ ବେଳେ ତାଙ୍କର ଏହି କାର୍ଯ୍ୟକଳାପ ଧରି ନେଇଛନ୍ତି। କାହିଁକି ନା ସୁଟକେସ୍‌ରେ ଝିଅକୁ ଲୁଚାଇ ହଷ୍ଟେଲ ବାହାରକୁ ନେଇଯାଉଥିବା ଭିଡିଓ ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି। ଭିଡିଓ ଅନୁସାରେ ଏକ କଲେଜ ହଷ୍ଟେଲରେ କିଛି ଝିଅ ଏକ ବଡ଼ ସୁଟକେସ୍‌ରେ ଝିଅଟିକୁ ଲୁଚାଇକି ତାକୁ ବାହାରକୁ ନେଇଯାଉଛନ୍ତି। କିନ୍ତୁ ଗେଟ୍ ପାଖରେ ଗାର୍ଡ ତାଙ୍କୁ ରୋକିଥିଲେ ଆଉ ସୁଟକେସ୍‌ରେ ତଲାସି ନେବା ବେଳେ ଭିତରୁ ଜଣେ ଝିଅ ବାହାରିଥିଲେ। ଭିଡିଓଟି କର୍ଣ୍ଣାଟକର ମଣିପାଲ କଲେଜର ଛାତ୍ରଙ୍କର ବୋଲି ଜଣାପଡ଼ିଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ୟୁଜର ଭିନ୍ନ ଭିନ୍ନ କମେଣ୍ଟ ଦେଇଛନ୍ତି। କେହି ଏହା ଉପରେ ମଜାଳିଆ କମେଣ୍ଟ ଦେଇଛି ତ ଆଉ କେହି ଛାତ୍ରଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଝିଅଟିକୁ ହିଁ ସୁଟକେସ୍‌ରେ ପୂରାଇ ହଷ୍ଟେଲରୁ ନେଇଯାଉଥିଲେ ଛାତ୍ରମାନେ ଆଉ ଗେଟ୍‌ରେ ଧରାପଡ଼ିବା ପରେ ଭାଇରାଲ ହୋଇଛି ଭିଡିଓ। ସୋସିଆଲ ମିଡିଆରେ ହିଁ ଏମିତି ଏକ ଭିଡିଓ ଜୋରଦାର ଭାଇରାଲ ହେଉଛି। ଘଟଣାଟି ଘଟିଛି କର୍ଣ୍ଣାଟକର ମଣିପାଲ କଲେଜର ଛାତ୍ରମାନେ ଏମିତିଆ କରିଛନ୍ତି ବୋଲି ଜଣାପଡ଼ିଛି।